ଝାରପଡ଼ା ଜେଲରେ ବିଚାରଧୀନ କଏଦୀ ବିଦ୍ୟାଧର ଗୁରୁଙ୍କର ସନ୍ଦେହଜନକ ମୃତ୍ୟୁ। ଜେଲରେ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। ଆଉ ବିଦ୍ୟାଧର ଗୁରୁ ଅକ୍ଟୋବର 5 ତାରିଖରୁ ଜେଲରେ ଥିଲେ। ଆଜି ସକାଳୁ ବିଦ୍ୟାଧର ଗୁରୁଙ୍କର ସ୍ୱାସ୍ଥ୍ୟ ଖରାପ ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ନିଆଯାଇଥିବା ନେଇ ତାଙ୍କ ସ୍ତ୍ରୀଙ୍କୁ ଜେଲ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ହସ୍ପିଟାଲରେ ଚିକିତ୍ସା ପୂର୍ବରୁ ତାଙ୍କ ମୃତ୍ୟୁ ହୋଇଥିବା ତାଙ୍କ ଓକିଲ ସୂଚନା ଦେଇଛନ୍ତି। ପରିବାର ପକ୍ଷରୁ ଜେଲରେ ହତ୍ୟା କରାଯାଇଥିବା ଅଭିଯୋଗ ସହିତ ନ୍ୟାୟ ଦାବି କରାଯାଇଛି। ବ୍ରାଉନ୍ ସୁଗର ବା ନାର୍କୋଟିକ୍ସ କେସ୍ରେ ଏକ୍ସାଇଜ୍ ଥାନା ଗତ ଅକ୍ଟୋବର 5ରେ ଗିରଫ କରିଥିଲେ। ଆଜି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଝାରପଡ଼ା ଜେଲ୍ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନି।
କେହି ଗୋଟେ କଲ କରିନାହାନ୍ତି, ନାଇଁ ଆମେ ତମ ସ୍ୱାମୀକି ଧରିକି ଆଣିଛୁ, ତା ଭୁଲ କଣ ଥିଲା ମୁଁ ଦେଖିଥାନ୍ତି, ମୁଁ ଆସିଥାନ୍ତି, ମୁଁ ଦେଖିଥାନ୍ତି, ହଁ ମୋ ସ୍ୱାମୀର ଏଇଆ ଏଇଆ ଭୁଲ, ମୁଁ କଣ କଥା କରିଥାନ୍ତି କି କଣ ନାଇଁ କି, ହଁ ମୁଁ ଜାଣିଥାନ୍ତି ମୋ ସ୍ୱାମୀ ଭୁଲ କରିଛି, ମୋ ସ୍ୱାମୀ ତ ଭୁଲ କରିନି, ତା ଶୁଖିଲା କାହିଁ ଟାଣିକି ଧରିକି ଆଇଲ କଣ? ମୁଁ ଡ୍ୟୁଟିରେ ଅଛି, ମତେ ଗୋଟେ ପୋଲିସ ଫୋନ କଲା, କୋଉଠି ଅଛ ତମେ କହିଲେ, ମୁଁ କହିଲି ମୁଁ ଡ୍ୟୁଟି କରୁଛି ମେଡିକାଲରେ, ମୁଁ ଡ୍ୟୁଟି କରୁଛି। ସେଠୁ କହିଲା ତମ ସ୍ୱାମୀ କ୍ୟାପିଟାଲ ପଠେଇଦେଲେଣି, ଯ କ୍ୟାପିଟାଲରେ ଦେଖା କରିବ। କାହିଁ କିଛି କହିବାକୁ ନାହିଁ, ମାରି ଦେଇକି ମତେ ମାରି ଦେଇକି କୁଆଡେ କଣ କରିଦେଇଛନ୍ତି ମୋ ସ୍ୱାମୀ। ହେ ଥାନା ବାଲା ମାରିଦେ, ଆଉ କେହି ମାରିବେନି। ହଁ ଜେଲ ବାଲା ବା, ହେଇ ଜେଲ ବାଲା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଜାଣିବାକୁ ଚାହିଁବୁ ଯେ ବିଦ୍ୟାଧର ଗୁରୁଙ୍କୁ କେଉଁ ଅଭିଯୋଗରେ ଜେଲ୍ ନିଆଯାଇଥିଲା ଆଉ ବିଚାରାଧୀନ ଅବସ୍ଥାରେ ତାଙ୍କର ଏମିତି କଣ ହେଲା ଯେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଗଲା ଆଉ ଯେଉଁଠି ତାଙ୍କୁ ମୃତ ବୋଲି ଘୋଷଣା କରାଯାଇଛି?
ଦେଖନ୍ତୁ ରାଜଶ୍ରୀ, ଆମେ କହିପାରିବା ଗତ ଅକ୍ଟୋବର 5 ତାରିଖରେ ବିଦ୍ୟାଧର ଗୁରୁ ଯିଏକି ଅଭିଯୁକ୍ତ ଥିଲେ ଏବଂ ତାଙ୍କୁ ନାର୍କୋଟିକ୍ସ କେସ୍ରେ କଳ୍ପନା ଯୋଉ ଏକ୍ସାଇଜ ଅଫିସ ରହିଛି ବା ଏକ୍ସାଇଜ ଡିପାର୍ଟମେଣ୍ଟ ରହିଛି ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଇଥିଲା ଏବଂ ସେଠି ସେ ବିଚାରାଧୀନ କଏଦୀ ହିସାବରେ ଥିଲେ, ଯଦିଓ କୋର୍ଟରେ ମାମଲା ଚାଲିଥିଲା ଏବଂ ଯେହେତୁ ନାର୍କୋଟିକ୍ସ ବା ବ୍ରାଉନ ସୁଗାର କେସ୍ ତାଙ୍କ ବିରୁଦ୍ଧରେ ଲାଗିଥିଲା, ଖାଉଥିଲେ କିମ୍ବା ବ୍ୟବସାୟ କରୁଥିଲେ, ଯଦିଓ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନି, କିନ୍ତୁ ନାର୍କୋଟିକ୍ସ ଯୋଉ କେସ୍ରେ ସେ ହାଜତକୁ ଯାଇଥିବା କଥା ସୂଚନା ରହିଛି। ଏବଂ ଯେତେବେଳେ ସେ ହାଜତରେ ଥିଲେ ତାଙ୍କ ଓକିଲଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହୁଥିଲେ ଯେ କୋଭଳି ଭାବରେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ ସବୁ ଠିକଠାକ ଥିବା କହିଥିଲେ। କିନ୍ତୁ ହଠାତ୍ ଆଜି ସକାଳ ସମୟରେ ତାଙ୍କୁ ପୋଲିସ ପକ୍ଷରୁ ଏକ ସୂଚନା ଦିଆଯାଇଥିଲା ଯେ ଆପଣଙ୍କ ସ୍ୱାମୀଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ଏ ଖବର ଦିଆଯାଇଥିଲା ଯେ ଆପଣଙ୍କ ସ୍ୱାମୀଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲକୁ ନେଇଛୁ ଏବଂ ତାଙ୍କ ଶରୀର ଅସୁସ୍ଥ ଅଛି। ଏବଂ ସେ ଯେତେବେଳେ ଆସି ଏଠି ପହଞ୍ଚିଥିଲେ ତାଙ୍କ ଯାହା ଘୋଷଣା କରାଯାଇଥିଲା ଯେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ବୋଲି ମଧ୍ୟ ଯାହା ସୂଚନା ତାଙ୍କୁ ପୋଲିସ ପକ୍ଷରୁ ଦିଆଯାଇଥିଲା। କିନ୍ତୁ ପ୍ରକୃତରେ କିଭଳି ତାଙ୍କର ମୃତ୍ୟୁ ହେଲା, କଣ କାରଣ ରହିଛି, ତାଙ୍କୁ କୌଣସି ଯାହା ତାଙ୍କର ପରିବାର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମାଡ଼ ମାରିଛନ୍ତି ଜେଲ ଭିତରେ ଏବଂ ତାଙ୍କୁ ବିଚାରାଧୀନ କଏଦୀ ଯେତେବେଳେ ସେ ଥିଲେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଆମ ସହିତ ସମ୍ପର୍କୀୟ ଜଣେ ଅଛନ୍ତି, ଆପଣ ତାଙ୍କର କଣ ହେବେ?
ସିଏ ଆମ ଝିଆରୀ ହେବେ। ଆମେ ତ ଜାଣିନୁ, ଆମେ ଏଇଠି ରହିଥିଲୁ। ସିଏ ଆମ ଗୋଟେ ବେଳକୁ ଫୋନ କଲା ଯେ ଏମିତି ଏମିତି ଅସୁବିଧା ହେଇଛି, ଆସ। ଏଠିକି ଆସିଲା ବେଳକୁ ଆମେ ତାଙ୍କୁ କହିଲୁ, ସେ ଆମକୁ ଦେଖେଇଲେନି। ଏବେ ଦେଖିଲା ବେଳକୁ ତାଙ୍କ ମୁଣ୍ଡରୁ ବ୍ଲଡ ବାହାରୁଛି, ପିଠି ପଟେ ଯାକ ସବୁ ଜାମୁଆ ପଡ଼ିକି ଅଛି, ବାଡ଼େଇକି ମାରିଛନ୍ତି। ଆଉ ଆମେ ଝାରପଡ଼ା ଜେଲରେ।
କୋଉଠି ବାଡେଇଛନ୍ତି ବୋଲି ଆପଣ? ଆଚ୍ଛା, ଆପଣ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହଉଥିଲେ, ଓକିଲଙ୍କ ସହିତ କଥା ହଉଥିଲେ ପୂର୍ବରୁ, ଯେତେବେଳେ ଜେଲରେ ଥିଲେ 5 ତାରିଖରୁ ଆଜି ପର୍ଯ୍ୟନ୍ତ କିଛି ସେମିତି କହିଛନ୍ତି ଯେ ଜେଲରେ ବାଡାବାଡି ହଉଛି ବା କିଛି ଏମିତି?
ସେଟା କାହିଁ କହିନାହାନ୍ତି ନା।
ଆଜି ହଠାତ୍ କେବଳ କହିଲେ ଦ୍ୱିପହରେ ଯେ ଆପଣଙ୍କୁ ହସ୍ପିଟାଲ?
ହଁ, ତାଙ୍କୁ ସେଠୁ ଫୋନ ଆସିଲା ଯେ ତମ ସ୍ୱାମୀର ଦେହ ଖରାପ, ତମେ ମେଡିକାଲକୁ ଆସ।
କଣ ଦେହ ଖରାପ ହେଇଥିଲା ବୋଲି କହିଲେ?
କିଛି କହିଲେନି, କହିଲେ ଦେହ ଖରାପ ହେଇଛି ଆସ, ଏତିକି ତ କହିକି ସେ ଆସିଲା। ଆସିଲା ବେଳକୁ ଗୋଟେ ସେ ଡେଡ୍ ହେଇଯାଇଛନ୍ତି, ତାର ଗୋଟେ ଶୁଖିଲା ଗୋଟେ ଦସ୍ତଖତ ନେଇ ଯାଇଛନ୍ତି, ଦସ୍ତଖତ ନେଇକି ତାକୁ ଏଠି ବସେଇଛନ୍ତି। ଆଉ କଣ?
କଣ ବର୍ତ୍ତମାନ ଆପଣ କଣ ଦାବି କରୁଛନ୍ତି?
ଦାବି ତାକୁ ନ୍ୟାୟ ଆମେ ଚାହୁଁଛୁ। ଆଉ ସେ ମରିଗଲା ନା, ତାର ଛୋଟ ଛୁଆଟା, ତାକୁ ନ୍ୟାୟ ପାଇବା କଥା, ସେ ନ୍ୟାୟ
କରୁଥିଲେ ମାନେ ଯିଏ ବିଦ୍ୟାଧର ଗୁରୁ?
ସେ ଅଟୋ ଚଲାଉଥିଲେ, ଅଟୋଟାକୁ ବି ଅଧା ନେଇଯାଇଛନ୍ତି ଅଟୋ। ହଁ।
ଆମେ ଶୁଣୁଥିଲେ ଯେ ଯାହା ପ୍ରତିକ୍ରିୟା ରଖୁଥିଲେ
ବିବର୍ତ୍ତନ, ଜାଣିବାକୁ ଚାହିଁବି, ପରିବାର ଲୋକେ ତାଙ୍କୁ ତ ଦେଖି ସାରିଥିବେ, ତ ବିଦ୍ୟାଧରଙ୍କର ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ, ଯେମିତିକି ପରିବାର ତରଫରୁ ସମ୍ପର୍କୀୟଙ୍କ ତରଫରୁ ଯାହା ଅଭିଯୋଗ କରାଯାଉଛି, ଆମେ ଶୁଣିପାରୁଛୁ ଯେ ତାଙ୍କୁ ଥର୍ଡ ଡିଗ୍ରୀ ଦିଆଯାଇଛି ବୋଲି, ତ କୌଣସି ପ୍ରକାର ଦେହରେ କ୍ଷତ ଚିହ୍ନ ଦେଖିଛନ୍ତି କି?
ଦେଖନ୍ତୁ, ଯେହେତୁ ଝାରପଡ଼ା ଜେଲରେ ସେ ଥିଲେ, ତେଣୁ ଥାର୍ଡ ଡିଗ୍ରୀ କହିବାଟା ଆମେ ଗୋଟେ ପ୍ରକାର ଆମେ କହିପାରିବା, ଯେପର୍ଯ୍ୟନ୍ତ ପୋଲିସ ବା ଜେଲ୍ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, ସେ ବିଷୟରେ କହିବାଟା ଗୋଟେ ପ୍ରକାର ଧୃଷ୍ଟତା ହେବ। କିନ୍ତୁ ଆମେ କହିପାରିବା, ଯେହେତୁ ପରିବାର ଲୋକେ ଅଭିଯୋଗ କରୁଛନ୍ତି, ଯେତେବେଳେ ଏନକ୍ୱେଷ୍ଟ ହେଇଥାଏ ସାଧାରଣତଃ ପୋଷ୍ଟମର୍ଟମ ପୂର୍ବରୁ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ଏନକ୍ୱେଷ୍ଟ କରାଯାଇଥିଲା, ପରିବାର ଲୋକେ
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କ୍ୟାପିଟାଲ ହସ୍ପିଟାଲ ବାହାରୁ, ଯେଉଁଠୁ ଆପଣ ଦେଖିପାରୁଛନ୍ତି ଯେ ବିଦ୍ୟାଧର ଗୁରୁଙ୍କ ପରିବାର ଲୋକେ ଅଛନ୍ତି, କାହିଁକିନା ବିଚାରଧୀନ କଏଦୀ ବିଦ୍ୟାଧର ଗୁରୁଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି।